ପ୍ରଧାନମନ୍ତ୍ରୀ ଆଦର୍ଶ ଯୋଜନା କାର୍ଯ୍ୟରେ ଅନିୟମିତତାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ।
ୱାର୍ଡ ମେମ୍ବର, ସରପଞ୍ଚ କି ପିଏସ୍ କେହି କିଛି ଆମକୁ ଜଣେଇ ନାହାନ୍ତି।
କେନ୍ଦ୍ର ସରକାରଙ୍କ ଆଦର୍ଶ ଗ୍ରାମରେ 40 ଲକ୍ଷ ଟଙ୍କାର କାର୍ଯ୍ୟକୁ ନେଇ ଜନ ଅସନ୍ତୋଷ। କାର୍ଯ୍ୟର ସୂଚନା ଫଳକରେ ଭୁଲ ତଥ୍ୟ ଲେଖାକୁ ନେଇ ଗ୍ରାମରେ ତୀବ୍ର ଉତ୍ତେଜନା। ପଞ୍ଚାୟତ ସମିତି ସଭ୍ୟକୁ ଦାୟୀ କଲେ ଗ୍ରାମବାସୀ।
ଆମ ଗାଁ କେହି ଆମେ ଜାଣିନି।
ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଅଧୀନରେ ଥିବା ପ୍ରତାପପୁର ପଞ୍ଚାୟତର ହରିପୁର ଗ୍ରାମରେ ରାସ୍ତା ନିର୍ମାଣ କାର୍ଯ୍ୟରେ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଭାବ ଦେଖିବାକୁ ମିଳିଛି। ଏହି ହରିପୁର ଗାଁକୁ କେନ୍ଦ୍ର ସରକାର ଧର୍ମେନ୍ଦ୍ର ପ୍ରଧାନ ଆଦର୍ଶ ଗାଁରେ ଉପଲବ୍ଧ କରି ଗାଁ ରାସ୍ତା ଏବଂ ଡ୍ରେନେଜର ସୁବିଧା କରିବା ପାଇଁ 40 ଲକ୍ଷ ଟଙ୍କାର ଅନୁଦାନ କରିଥିଲେ। କିନ୍ତୁ ଏହି ଟଙ୍କାକୁ ଲୁଟ୍ କରିବା ପାଇଁ ପ୍ରତାପପୁର ପଞ୍ଚାୟତର ପିଏସ୍ ମେମ୍ବର ପାର୍ଥ ପଣ୍ଡା ବଡ଼ସାହି ବ୍ଲକର କନିଷ୍ଠ ଯନ୍ତ୍ରୀଙ୍କୁ ହାତ କରି ଭୁଲ ସୂଚନା ଫଳକ ଲେଖି ନିମ୍ନମାନର ରାସ୍ତା ନିର୍ମାଣ କାର୍ଯ୍ୟ କରିଥିବାକୁ ନେଇ ନିର୍ବାହୀ ଯନ୍ତ୍ରୀଙ୍କୁ ଘେରିଲେ ହରିପୁର ଗ୍ରାମବାସୀ। ତେବେ ଏହି ଘଟଣାକୁ ନେଇ ଯନ୍ତ୍ରୀଙ୍କୁ ପଚାରିବାରୁ ସେ ଏହାର ସମାଧାନ କରି କାର୍ଯ୍ୟ କରାଯିବ, ନହେଲେ କାର୍ଯ୍ୟ ବନ୍ଦ ରହିବ ବୋଲି ଗଣମାଧ୍ୟମରେ ପ୍ରକାଶ କରିଛନ୍ତି।
ବୋର୍ଡ଼ କ'ଣ ଭୁଲ ଲେଖିଛନ୍ତି ଯେ ଯିଏ ବୋର୍ଡ଼ ମୋତେ ଦେଖିଲେ, ଆକ୍ଚୁଆଲି ସେ ବୋର୍ଡ଼ ଲେଖା ଭୁଲ ଅଛି ଆଉ ସେମାନେ ବର୍ତ୍ତମାନ କାମ ବନ୍ଦ କରିଛନ୍ତି। ମୁଁ ତାଙ୍କୁ କାମ ବନ୍ଦ, ସ୍ଥାୟୀ ସମାଧାନ ନ ହେବା ପର୍ଯ୍ୟନ୍ତ କାମ ବନ୍ଦ କରିବା ପାଇଁ ମୁଁ ଆମର ଜେଇଙ୍କୁ, ବର୍ତ୍ତମାନ ତ ଜେଇର ଫୋନ୍ ଲାଗୁନାହିଁ ଆଉ ସେ ପିଏସ୍ ମେମ୍ବର ସରପଞ୍ଚଙ୍କୁ ଫୋନ୍ ଲଗେଇଲେ ଉଠଉନାହାନ୍ତି। ତେଣୁ ତାଙ୍କୁ କାମ ବନ୍ଦ କରିବା ପାଇଁ ଇଏ କହିଲି। କମିଟି ତାଙ୍କର ଭିଲେଜ କମିଟି ସେଇଠି ଯଦି ଡିସାଇଡ଼୍ କରି କାମ କରିପାରିବେ କରିବେ, ନହେଲେ ନାହିଁ କାମ ବନ୍ଦ ରହିବ।
ବଡ଼ସାହିରୁ ଅରୁଣ କୁମାର ପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍।